ଦୁଇ ବନ୍ଧୁଙ୍କୁ ରୋଜଗାରର ରାସ୍ତା ଦେଖାଇଛି ଷ୍ଟ୍ରବେରୀ। 2 ମାସରେ 2 ଲକ୍ଷ ଟଙ୍କା ଲାଭ। ଇଞ୍ଜିନିୟର ଚାକିରିରୁ ଅବସର ନେବା ପରେ ପ୍ରଥମେ ବନ୍ଧୁତା, ଆଉ ତାପରେ ୟୁଟ୍ୟୁବ୍ ଦେଖି ରୋଜଗାର। ବିଦେଶୀ ଫଳ ଚାଷ ପ୍ରତି ବଢ଼ୁଛି ଓଡ଼ିଶା ଚାଷୀଙ୍କ ଆଗ୍ରହ। ଧାଡ଼ି ଧାଡ଼ି ହୋଇ ଲାଗିଥିବା ଗଛରେ ପେନ୍ଥା ପେନ୍ଥା ଫଳିଛି ନାଲି ଟହଟହ ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ। ତେବେ ଓଡ଼ିଶା ତଥା ସୋର ମାଟିରେ ଫଳିଛି ବିଦେଶୀ ଫଳ ଷ୍ଟ୍ରବେରୀ। ଯାହା ଦିନେ ସ୍ୱପ୍ନ ଥିଲା, ତାହା ଆଜି ସଫଳ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବ୍ରହ୍ମପୁର ଗାଁର ଚାଷୀ କାଳନ୍ଦୀ ଚରଣ ଲେଙ୍କା। କାଳନ୍ଦୀ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ବେଳେ ଚାଷ ପ୍ରତି ପିଲାଟି ଦିନରୁ ଆଗ୍ରହ ରହିଥିଲା। ଚାକିରିରୁ ଅବସର ନେବା ପରେ ଏକ ନର୍ସରୀ କରି ବିଭିନ୍ନ ପ୍ରଜାତିର ଫୁଲ ଏବଂ ଫଳ ଗଛ ବିକ୍ରି କରୁଥିବା ବେଳେ ପୂର୍ବବର୍ଷ 25ଟି ଷ୍ଟ୍ରବେରୀ ଗଛକୁ ପରୀକ୍ଷାମୂଳକ ଭାବରେ ଲଗାଇ ସଫଳତା ପାଇଥିଲେ। ଚଳିତ ବର୍ଷ 50 ଡିସମିଲ ଜମିରେ ଷ୍ଟ୍ରବେରୀ ଚାଷ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ସୋର ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ଅନ୍ୟ ଜଣେ ବନ୍ଧୁଙ୍କ ସହ ମିଶି 50 ଡିସମିଲ ଜମିରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି କାଳନ୍ଦୀ।
ଏଇଟା ଆରମ୍ଭ କଲୁଣି 2023ରେ 25 ପିସ୍ ଆଣିଥିଲୁ, ସେଥିରେ ଭଲ ପ୍ରଫିଟ୍ ହେଇଥିଲା। ଯେହେତୁ ପର୍ସନାଲ୍ ଏମିତି ଗୋଟେ ସଉକରେ ଲଗେଇଥିଲୁ। ତାପରେ 2024ରେ ଆଣିଲୁ 3500 ପିସ୍, ସିଏ ବି ଭଲ ପ୍ରଫିଟ୍ ହେଲା। ଏ 25ରେ ଏଇ ବର୍ଷଟା ଆଣିଛୁ ଆମେ 13,500 ପିସ୍। ପ୍ରଡ଼କ୍ଟ ପର୍ ଗଛ ପିଛା ବାହାରୁଛି 800ରୁ 900 ଗ୍ରାମ, କିଲେ ବି ଗୋଟେ ଗୋଟେ ଗଛ କିଲେ ବି ପ୍ରଡକ୍ସନ୍ ଦେଉଛି। ଲାଭ ୟା ଦେହରୁ କହିଲେ ତ ବହୁତ ଲାଭ, ଇଏ ଗୋଟେ ସୁନା ଫସଲ କହିଲେ ଚଳେ।
ଆମର ଏଇଠି ତିନିଟା ଜିଲ୍ଲାରେ କୌଣସି ଷ୍ଟ୍ରବେରୀ ଚାଷ ନଥିଲା। ଏଇଟା ପ୍ରଥମ ଥର ମୋ ବାବା ଆଉ ଅଙ୍କଲ ମିଶିକି କରିଛନ୍ତି। ତ ସେଇ ଅନୁସାରେ ପ୍ରଥମେ ପ୍ରଥମେ ମାର୍କେଟିଂ କଲେ, ତାପରେ ମାର୍କେଟିଂ ଦ୍ୱାରା ସବୁ ଆସିକି ଦେଖିଲେ, ତାପରେ ଦ୍ୱାରା ଆମର ଚାହିଦା ଅଧିକା ବଢ଼ିଗଲା। ବହୁତ ଖୁସି ଲାଗୁଛି ଆଉ ତୋଳିବାକୁ ବି ଭଲ ମଜା ଲାଗୁଛି। ବଡ଼ ବଡ଼ ଷ୍ଟ୍ରବେରୀ ହେଇଛି, ବହୁତ ଭଲ ଲାଗୁଛି।
ଷ୍ଟ୍ରବେରୀ ଚାରା ଲଗାଇବାର ଏକ ମାସରୁ ଦେଢ଼ ମାସ ଭିତରେ ଏଥିରେ ଫଳ ଫଳିଥାଏ। ଅକ୍ଟୋବରରୁ ଡିସେମ୍ବର ମାସରେ ହିଁ ଷ୍ଟ୍ରବେରୀ ଚାଷ ପାଇଁ ପ୍ରକୃଷ୍ଟ ସମୟ। ଏହା ସାଧାରଣତଃ ବାଲିଆ ମାଟି ଓ ଥଣ୍ଡାଳିଆ ପାଗରେ ଭଲ ହୋଇଥାଏ। ଷ୍ଟ୍ରବେରୀ ଚାଷ ପାଇଁ ଉଦ୍ୟାନ କୃଷି ବିଭାଗ ତରଫରୁ ଡ୍ରିପ୍ ଇରିଗେସନ ପାଇଁ 70% ରିହାତି ମିଳିଛି, ଯାହାଦ୍ୱାରା ଏହି ଚାଷ କରିବା କାଳନ୍ଦୀଙ୍କ ପାଇଁ ସହାୟକ ହୋଇଛି।
ଆମେ ତ ଦେଖିକିରି ଚାଷ ହେଉଛି ଯେଉଁ ଭଲ ଲାଗୁଛି ଦେଖିକି। ତୁଳିତେ ଆମେ ସମସ୍ତେ ପରିବାର ଆସିକି ସବୁ ତୋଳୁଛୁ, ଭଲ ଲାଗୁଛି ତୋଳିତେ, ଖୁସି ଲାଗୁଛି। ଯାଉଛି ଜିଓ ମାର୍ଟ ଯାଉଛି, ସୋର, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ସବୁ ଯାଉଛି।
ଆମର ସାଜନପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମରେ କାଳନ୍ଦୀ ଚରଣ ଲେଙ୍କା ଏବଂ ତାଙ୍କର ବନ୍ଧୁ ସାଧବ ଚରଣ ରାଉଳ ମିଶି ଷ୍ଟ୍ରବେରୀ ଚାଷ କରିଛନ୍ତି। ସେ ହାରାହାରି ହାଫ୍ ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। 2 ବର୍ଷ ତଳେ ସେ ପ୍ରଥମେ 15ଟି ଚାରା ଆଣି ଆରମ୍ଭ କରିଥିଲେ। ବର୍ତ୍ତମାନ କିନ୍ତୁ ସେ ଏହାକୁ ହାଫ୍ ଏକର ଜମିରେ ଆରମ୍ଭ କରିଛନ୍ତି ଏବଂ 2 ମାସ ମଧ୍ୟରେ ସେମାନଙ୍କର ହାରାହାରି 2 ଲକ୍ଷରୁ ଅଧିକ ପ୍ରଫିଟ୍ ବାହାରିଛି। ତ ସେଥିପାଇଁ ଏହି ଚାଷରେ ଚାଷୀମାନେ ବହୁତ ଅଧିକ ଲାଭବାନ ହୋଇପାରିବେ।
ଏହି ଚାଷ ଏକ ଲାଭବାନ ଚାଷ ହୋଇଥିବା ବେଳେ ଅନ୍ୟ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଉଦ୍ୟାନ କୃଷି ଅଧିକାରୀ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।